ଅପା ନମସ୍କାର।
ନମସ୍କାର।
ମୁଁ କହିଲି, କେଉଁଠି ରୋଷେଇ କରୁଛନ୍ତି ଆପଣ ଏଠି?
ଏଇ କୁଆମରା ME ସ୍କୁଲ।
କୁଆମରା ଅପର ପ୍ରାଇମେରୀ ସ୍କୁଲ ହେଇଯାଇଛି ଏବେ, ଯେଉଁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ଏଇ ଆପଣଙ୍କ ରୋଷେଇ ଘରେ ସବୁ ସୁବିଧା ଅଛି ରୋଷେଇ କରିବା ପାଇଁ?
ଏଇ ଦେଖୁନାହାନ୍ତି, ଏଇ ତ ପତର ଜାଳ, କିଚେନ୍ ରୁମ୍ଟା ଭଲସେ ହେଇନାହିଁ। ଏଇ ଯେଉଁ ଆଜବେଷ୍ଟର ଘର, ଆଉ ପାଣି ବି ବହୁତ ପଡ଼ୁଛୁ। ଏଇଟା ଟିକେ ଭଲସେ ଘର ଗୋଟେ ଆସନ୍ତା, ଗୋଟେ ଗ୍ୟାସ୍ ଫ୍ୟାସ୍ ହେନେ ଭଲ ଲାଗନ୍ତା, ରୋଷେଇ କରିଦେବେ ଆହୁରି।
ହଁ, ଏବେ ସବୁ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି।
ହଁ, ହେଇଗଲାଣି। ଏଇ ଯେଉଁ ଝିଟପିଟି ମିଟପିଟି ଯେଉଁ ଇଏ ମଶା ମାଛି ପଡ଼ୁଛନ୍ତି, ଏଇ ପତର ଜାଳ।
ଆଜ୍ଞା, ଆଉ କ'ଣ କ'ଣ ଅସୁବିଧା ହେଉଛି ଏଠି ଆପଣଙ୍କୁ ରୋଷେଇ କରିବା ପାଇଁ?
ଆଉ କ'ଣ, ଏଇ ତ ପାଣି ଯେଉଁ ପଡ଼ୁଛି ଏଇ ବର୍ଷା ଦିନ ହେଲେ, ଆଉ ଯେଉଁ ପାଖରେ ଆମ୍ବ ଗଛ ଅଛି, ଛୁଆମାନେ ହୁଡ଼ା ମାରିକି ଆଜବେଷ୍ଟର ଫଟେଇ ଦେଉଛନ୍ତି। ଆମକୁ ଗୋଟେ ଛାତ ଘର କରିଦିଅନ୍ତୁ, ଦି ସାଇଡ଼୍ର ଦୁଇଟା ଝରକା ରଖିଦିଅନ୍ତୁ, ଆଉ ଗ୍ୟାସ୍ଟା କରିଦିଅନ୍ତୁ।
ଆଉ ଆପଣଙ୍କୁ ବାଉଣ୍ଡ୍ରି ଦରକାର ନାହିଁ, ନହେଲେ ପୁଣି ଆସିକି ଭିତରେ ବସିକି ଇଏ କରିବେ। ଏଠି ଗୋଟେ ହଷ୍ଟେଲ ଦରକାର ହେଲେ, ହଷ୍ଟେଲ ହେଲେ ବଡ଼ ହୁଅନ୍ତା ସବୁବେଳେ।
ଏଇ ଭିତରେ ଯଦି ଖାଆନ୍ତେ ତ ଏଇ ଚାରିକଡ଼ିଆ ଗୋଟେ ବାଉଣ୍ଡ୍ରି ହେଲେ ଏଇ ଭିତରେ ଖାଆନ୍ତେ।
ହଷ୍ଟେଲରେ ଭଲ ହୁଅନ୍ତା।
କିନ୍ତୁ ସାର୍
ସେ ଗୋବର ଯେଉଁ ପଡ଼ିଛି, ତାରି ଉପରେ ବସିକି ପିଲାମାନେ ଖାଉଛନ୍ତି।
ଖାଉଛନ୍ତି, ବହୁତ ହଇରାଣ, ବହୁତ ହଇରାଣ। ଛୁଆମାନେ ଧରି ଧରିକା ଖାଉଛନ୍ତି, ଛୋଟିଆ ଛୁଆ।
ପ୍ରତ୍ୟେକ ଦିନ ଆପଣମାନେ ଆସିକି ଗୋରୁ ଗାଈଙ୍କର ଗୋବର
ହଁ, ଖରକୁଚେ ଦେଇକି, ତାପରେ ଆମେ ଏଇ ଖାଇସାରିଲା ପରେ ପୁଣି ଆଉଥରେ ଦଉଛେ। ଛୁଆମାନଙ୍କୁ ଖାଇତେ ବହୁତ ଘୃଣା ଲାଗୁଛୁ। କେତେ ଗୋବର ଦେଖୁନାହାନ୍ତି। ଚାଉଳ ଦଉଛନ୍ତି, ବହୁତ ପୋକ ଲାଗିଛି ଚାଉଳ ଗୁଡ଼ା। ଏ 10-15 ଥର ଧୋଇଲା ପରେ ବି ସେ ପୋକ ବାହାରୁନି। ଛୁଆମାନେ ଖାଇବେ।
ଗରମ ପାଣିରେ ପକେଇଦେଲେ ପୋକ ବାହାରି ଯାଉଛନ୍ତି।
ହଁ, ଭାସୁଛନ୍ତି।
ହଁ, ଏଇ କେତେ ଥର ଧୋଇକି ଆସିଲେ ହେଇ।